ଦିନ ଚାହିଦା କମିବାରେ ଲାଗିଛି କୁମ୍ଭାର କାରିଗରମାନଙ୍କର ମାଟିରେ ଗଢ଼ୁଥିବା ବିଭିନ୍ନ ପ୍ରକାର ସାମଗ୍ରୀର। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ କୁମ୍ଭାର ସାହିର କାରିଗରମାନଙ୍କର ମାଟିରେ ତିଆରି କରୁଥିବା କଳସ, ମାଟି ହାଣ୍ଡି, ସରା, ଝୁଣା ଆଦି ପଲମ ମାଟି ନିର୍ମାଣ କରିଥିବା ମାଟି ଘୋଡ଼ା ଭଳି ବିଭିନ୍ନ ପ୍ରକାର ମାଟିରେ ହେଉଥିବା ଜିନିଷମାନ। ଆଗ ଭଳି ଏତଟା ଚାହିଦା ନଥିବା ଯୋଗୁଁ ପରମ୍ପରା ଓ କୌଳିକ ବ୍ୟବସାୟିକ ବୃତ୍ତି ଲୋପ ପାଇବାକୁ ବସିଲାଣି। ଆଧୁନିକ ଦୁନିଆରେ ଷ୍ଟିଲ୍ ଏବଂ ସିଲଭରରେ ମିଳୁଥିବା ହାଣ୍ଡି, କଳସୀ, ଧୂପଦିଆଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷମାନ ବଜାରରେ ମିଳୁଥିବା ବେଳେ ମାଟିରେ ଗଢ଼ୁଥିବା ମାଟି ହାଣ୍ଡି ହେଉ କିମ୍ବା ମାଟି କଳସୀ ଗ୍ରାହକମାନଙ୍କର ଚାହିଦା ନଥିବା ବେଳେ କୁମ୍ଭାର କାରିଗରମାନେ ହାତ ଯୋଡ଼ି ବସିଛନ୍ତି। 12 ମାସରେ 13 ପର୍ବ ପାଳନ ହୋଇଥିବା ବେଳେ ଦୀପାବଳି ଏକ ଆଲୋକର ପର୍ବ ଭାବେ ପାଳନ କରାଯାଇଥାଏ। ଲୋକମାନେ ମାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିଥିବା ଯୋଗୁଁ କୁମ୍ଭାର କାରିଗରମାନେ 2 ମାସ ପୂର୍ବରୁ ହଜାର ହଜାର ସଂଖ୍ୟାରେ ମାଟି ଦୀପ ପ୍ରସ୍ତୁତ କରି ଦୀପାବଳିରେ ଆଖପାଖ ବଜାର ହେଉ କିମ୍ବା ଗାଁ ଗାଁରେ ବୁଲି ଦୀପ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରି ବେଶ୍ ଲାଭଦାୟକ ହୋଇଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ସତ୍ତ୍ୱେ କାରିଗରମାନଙ୍କର ବ୍ୟବସାୟିକ ମାନ୍ଦା ଅବସ୍ଥା ଚାଲୁଥିବା ବେଳେ ଲୋକମାନଙ୍କର ମହମବତୀ ପ୍ରତି ଆକୃଷ୍ଟ ବଢ଼ି ଚାଲିଥିବା ଯୋଗୁଁ ମାଟି ଦୀପର ଚାହିଦା କମିଯାଉଛି ବୋଲି କାରିଗରମାନେ କହିଛନ୍ତି। ଖଇରା ବ୍ଲକ ଗରସଙ୍ଗ କୁମ୍ଭାର ସାହିର ବାସିନ୍ଦାମାନେ ଦୀର୍ଘ ଦିନ ଧରି ପରମ୍ପରା ବୃତ୍ତି ଭାବେ ଆଦରି ନେଇ ମାଟିରେ ତିଆରି କରୁଥିବା ହାଣ୍ଡି, କଳସୀ ଓ ନାନା ପ୍ରକାର ଜିନିଷମାନ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। କୋଭିଡ ଯୋଗୁଁ ବ୍ୟବସାୟ କାଁ ଭାଁ ଚାଲିଥିବା ବେଳେ ସରକାରଙ୍କ ତରଫରୁ କାରିଗରମାନଙ୍କୁ ଯନ୍ତ୍ରପାତି ଯୋଗାଇ ଦେବା ସହ ଚାଳ ଘର କରିବା ପାଇଁ ସାହାଯ୍ୟ ସହଯୋଗ କଲେ ପରମ୍ପରା ବୃତ୍ତି ବଜାୟ ରଖିବା ସହିତ କାମ କରି ପରିବାର ଚଳାଇ ପାରିବେ ବୋଲି କୁମ୍ଭାର କାରିଗରମାନେ ଆଶା ବାନ୍ଧି ବସିଛନ୍ତି। ଏହା ସହିତ ମା କାଳୀଙ୍କ ପୂଜାର୍ଚ୍ଚନା ଆଉ ଦିନ କେଇଟାରେ ମାଙ୍କ ପୂଜା ମଣ୍ଡପରେ ପୂଜା ପାଇବାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ମାଙ୍କର ପ୍ରସ୍ତୁତି କାମ ଚାଲିଛି।
କେତେ ତ ଆମେ ଏ ଜିନିଷ ତ ତିଆରି କରିବା ବର୍ତ୍ତମାନ ବନ୍ଦ ହେଇଯାଇଛି, ତ ଯେଉଁଟାକି ହାତ ଯୋଡ଼ିକି ଆମେ ରହିଛୁ। ଆଉ ତ ୟାରି ଉପରେ ତ ଏଇ ବେପାର ଉପରେ ତ ଆମ ପରିବାର ତ ମେଣ୍ଟେନାନ୍ସ ହେଇଥାଏ ବା ନିର୍ଭରଶୀଳ ହୋଇଥାଏ। ତେଣୁ ଏ ଯେତେବେଳେ କୋଭିଡ଼ ପାଇଁ ବନ୍ଦ ହେଇଗଲା, ତ ଆମେ ଟୋଟାଲ୍ ହାତ ଯୋଡ଼ିକି ଆଜ୍ଞା ବର୍ତ୍ତମାନ ବସିଛୁ। ତେଣୁ ଆମକୁ କିଛି ସହାୟତା ଅନ୍ୟାନ୍ୟ କିଛି ବା ଯୋଜନା କିଛି ଗୋଟେ ମିଳିପାରୁନାହିଁ। ତାହେଲେ ଆମେ କ'ଣ କରିପାରିବୁ, କେମିତି ଆମେ ବଞ୍ଚିବୁ? ତ ଆମେ 5,000, 10,000, ତ 3,000 ତ ଏମିତି ଆମେ ତ ପ୍ରଡ଼କ୍ସନ୍ କରୁ। ତ କରିକି ତ ଆମେ ଦୋକାନ ଘାଟ ବଜାର ତ ସବୁ ଜାଗାରେ ଆମେ ଏମିତି ଦେଇକି ତ ଆମେ ଆମ ପରିବାର ମତଲବ ପୋଷ୍ୟପୁତ୍ରଣ ହେଇଥାଏ ଏବଂ ନିର୍ଭରଶୀଳ ହେଇଥାଏ। ତ ଏଇଥିରେ ଆମେ ବଞ୍ଚୁ।
ଆପଣ
ତ ଘରେ ପିଲା ଛୁଆ ତ ଏମାନେ ମୋତେ ମାନେ ସାହାଯ୍ୟ କରନ୍ତି ତ ଏଇ କାମରେ। ଏ ବର୍ଷ ତ ଟୋଟାଲ୍ କୋଭିଡ଼ ପାଇଁ ଆଜ୍ଞା କୌଣସି ପ୍ରକାର ତ ବନ୍ଦ ଅଛି, ତ ଆମେ ତିଆରି କରିପାରୁନୁ, ତ ହାତ ଯୋଡ଼ିକି ଆମେ ବସିଛୁ, ତ ଏଇ ପରିସ୍ଥିତି ଭିତରେ ରହିଛୁ ନା।
ମାଳତୀ ସାହୁ।
କେଉଁଠି ଘର?
ଗରସଙ୍ଗ।
ଆଚ୍ଛା, ଆପଣ ଯେଉଁ ଏଇ ଦୀପାବଳି ଆସିଲେ ହାଣ୍ଡି କଳସୀଠୁ ଆରମ୍ଭ କରି ଦୀପ ତିଆରି କରିଥାନ୍ତି, ଏ ବର୍ଷ କେମିତି କ'ଣ ତିଆରି କରିଛନ୍ତି, କେତେ ବ୍ୟବସାୟ କରିଛନ୍ତି?
ବ୍ୟବସାୟୀ ତ ଏ କୋଭିଡ଼ ସକାଶେ ବନ୍ଦ ହେଇଯାଇଛି। ଦୀପାବଳିର ଯାଇ ଯେମିତି କରୁ 2 ମାସ ପୂର୍ବରୁ 5,000 3,000 କରୁ, ତା ବି ଏଇ ବର୍ଷ ବି ପୁରା ବନ୍ଦ ହୋଇଯାଇଛି। ଆଉ ଆମେ ଏଥିରୁ କିଛି ବି ମାନେ ଯାଇ ବି କରୁ, ପିଲା ଛୁଆ ସମସ୍ତେ ଇଏ କରୁ, ଏ ବଜାର ହାଟ ନେଇକି ଦେଉ, ତା ବି ବନ୍ଦ ହେଇଯାଇଛି। କିଛି ବି ଏଥିରେ ବେପାର ଏଥର ନାହିଁ। ତାହେଲେ ଆମେ ଆଉ କିଛି ଇଏ କରିପାରୁନୁ, ଘରେ ଯାହା ବସିଛୁ। ଆମର ତ କୌଳିକ ବୃତ୍ତି ଏଇଟା ଆମର ନା, ସେଇଟା ବନ୍ଦ ହେଇବାକୁ ଯାଉଛି। ପିଲା ଛୁଆ ସମସ୍ତେ ତ ବସିଛନ୍ତି। ଆଉ ଆମ ବୃତ୍ତି ଉପରେ ଆମର ନିର୍ଭର ନା। ଆଉ ତାପରେ ଦୀପାବଳି ସମୟରେ 5,000 10,000 କରୁ, ତା ବି ବନ୍ଦ ହେଇଯାଇଛି, ଆମେ ବସିଛୁ। ଆଉ
କେତେ ବର୍ଷ ଧରି ଆପଣଙ୍କର ଏଇ କୌଳିକ ବୃତ୍ତି ଚାଲିଥାଏ?
କୌଳିକ ବୃତ୍ତି ଆମର ଚାଲିଛି ପୂର୍ବପୁରୁଷରୁ ମଧ୍ୟ ଚାଲିଛି। ଶାଶୁ ଶ୍ୱଶୁର ବି ଆଗରୁ କରୁଥିଲେ, ଆମେ ବି କରୁଛୁ। ଆଉ କୋଭିଡ଼ ସକାଶେ ସବୁ ବନ୍ଦ ହେଇଯାଉଛି, ଆଉ ଘରେ ବସିଛୁ।
ପୂର୍ବରୁ କେତେ ଦୀପ ଆପଣ ବିକ୍ରି ହେଇଥାଏ ଦୀପାବଳିରେ?
ପୂର୍ବରୁ ଆଗରୁ 5,000 10,000 ବିକ୍ରି ହୁଏ। ଏବେ କୋଭିଡ଼ ସକାଶେ 2 ବର୍ଷ 5,000 ବି ବିକିବା କଷ୍ଟକର। କାରକୁ ଦାବି କ'ଣ ଆମର ଧର ଶାଳ ଘର କି ଆମର ବୃତ୍ତିର ଯେକୌଣସି ୟାକୁ ଦରକାର, ଆଉ ମେସିନ୍ କି ଚକ ୟାକୁ କୌଣସି ପାଇପାରୁନାହୁଁ, ଶାଳ ଘର ଖଣ୍ଡେ କରିପାରୁନାହୁଁ। ଆମେ ତ ବସିଛୁ, ଆମ ବୃତ୍ତିଟା ବନ୍ଦ ହେବାକୁ ଲାଗିଛି ନା ଆଗକୁ ଆଗକୁ।
ହେଇପାରୁନୁ, ସରକାର ଆମକୁ ତ ଏଇ ଜିନିଷ କରେଇ ଦେଉନାହିଁ,
ଆଉ ଆମେ କେମିତି କ'ଣ ଆମ କୁଟୁମ୍ବ ପୋଷିବୁ? ଆମର ଏଇ ଦାବି।
କ'ଣ କରିବୁ?
କଳସଠୁଁ ବଡ଼ ହାଣ୍ଡିଠୁଁ, ଛୋଟ ଡିବାଠୁଁ, ଦୀପଠୁଁ, ଅନ୍ୟାନ୍ୟ ବିଭିନ୍ନ ଆଇଟମ୍ର ସବୁ ଯେତିକି ସଂସାର ଚାଲୁଛି, ସେ ଅନୁସାରେ ସବୁ ଆମ ବୃତ୍ତି ସବୁ ତିଆରି କରି ଚାଲିଛୁ ଆଉ।
ଯେହେତୁ ଦୀପାବଳି ପାଇଁ, ଦୀପାବଳି ହେଉଛି ଆଲୋକର ପର୍ବ, ଦୀପ ଆବଶ୍ୟକତା ପଡ଼ିଥାଏ ସାଧାରଣ ଲୋକଙ୍କର।
ଆଚ୍ଛା, ହଁ।
ଏ ବର୍ଷ ଦୀପ କେମିତି ତିଆରି କରୁଛନ୍ତି ଆଉ କ'ଣ?
ନା, କୋଇ ସକାଶ କୋଭିଡ଼ ସକାଶରୁ ଆଉ ମାନେ ବେପାର ବାଣିଜ୍ୟ ସବୁ ଟୋଟାଲ୍ ବନ୍ଦ ହେଇଗଲା। ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ ଯେ ଖାଲି ଯାହା ଖାଲି ସାଧାରଣତଃ ଜିନିଷ ବନେଇକି ଆମେ କୁଟୁମ୍ବ ପୋଷୁଛୁ।
ଏ ଦୀପ ହେଉ ବା ହାଣ୍ଡି ହେଉ ବା କଳସ ହେଉ, କେଉଁଠି ନେଇ ବେପାର କରିଥାନ୍ତି?
ସବୁ ହାଟ ବଜାର ଦୋକାନ ମାନଙ୍କରେ ସବୁ ତ ପୁଟୁଳି ବଣିଆ ସଜ ସବୁ ହେଇଗଲାଣି। ସେ ଜାଗାରେ ସବୁ ଦଉ ନା ହାଟରେ ବସିକି ନିଜେ ବିକ୍ରି କରୁ, ବେପାରୀ ମାଲ ଦେଇକି ପଳେଇ ଆସୁ ଆମେ।
କେତେ ଦୀପ ଏ ବର୍ଷ ସଂଗ୍ରହ କରିଛନ୍ତି ବା ତିଆରି କରିଛନ୍ତି?
ଦୀପ 500, 1000, 2000 ଭଳିଆ ହେଇଥିଲା, ସେ ସରିଯାଇଛି। କୋଭିଡ଼ ସକାଶୁ ତ ବନ୍ଦ ରହିଲା, ଆଉ କରିପାରିଲୁନି। ଆଉ କେହି ନେଲେନି ମାଲ, ତେଣୁ ବାଧ୍ୟ ହେଇକି ଆମେ ବନ୍ଦ କରିଦେଲୁ ଆଉ।
ପୂର୍ବରୁ କେତେ ଦୀପ ତିଆରି କରିଥାନ୍ତି?
ପୂର୍ବରୁ 5000, 10,000 ଭଳିଆ ତିଆରି ହୁଏ।
ଏ ବର୍ଷ ବେପାର କେମିତି ଆପଣଙ୍କର ଲାଗିଛି?
ବେପାର ସୁଧୁ ଟୋଟାଲ୍ ନାହିଁ, ଟୋଟାଲ୍ ନାହିଁ। ଖାଲି ସର୍ଟର ଖାଲି 100, 200, 500 ବନେଇକି ଇଏ କରୁଛୁ ଆଉ।
କ'ଣ ସରକାରଙ୍କୁ ଦାବି ରଖିବେ, ଅଭିଯୋଗ କରିବେ, ଆବେଦନ କରିବେ?
ଆମର ଦାବି ରଖିବୁ କ'ଣ ଆଜ୍ଞା, ଇଏ ଆମେ କେମିତି ମାନେ ଜିନିଷପତ୍ର ତିଆରି କରିକି ଯେ ଆମ କୁଟୁମ୍ବ ପୋଷିମୁ, ଅନ୍ୟାନ୍ୟ କରିମୁ, ଏଇସବୁ ଆଉ ଆମର ଟିକେ ଦାବି। ଆମ ତାପରେ ଶାଳ ଘର ଅନ୍ୟାନ୍ୟ ଭଲ ମନ୍ଦ ଇଏ କେମିତି ହେବ, ତାପରେ ଯନ୍ତ୍ରପାତି ଆମକୁ ଟିକେ କ'ଣ ସହାୟତା ହେବ, ଆଉ ଏଇ ସକାଶରୁ ଆମେ ଟିକେ ଆପଣଙ୍କୁ ଦାବି କରୁଛୁ ଆଉ ସରକାର।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।